Good morning guys. ତ ସକାଳ ହେଇଯାଇଛି, ସକାଳୁ ଉଠିଲି, ଆଜି ପୁଣି ଗାଧୋଇ ପକେଇଲି ସକାଳୁ ସକାଳୁ ଡ୍ୟୁଟି ଯିବା ପାଇଁ। ଆଉ ଦେଖିପାରୁଥିବ ମୁହଁ ଆଖି କେମିତି ମୋର ସବୁ ଫୁଲି ଫୁଲି ରହୁଛି, ମାନେ କ'ଣ କହିବି ଆଉ, ଫୁଲିକି ଅଛି। କାଲି ଭିଡ଼ିଓ ବନଉଥିଲି, ହେଲେ କିନ୍ତୁ କାଲି ବହୁତ ଟାଇମ୍ ତ ଟୋଟାଲ୍ ମିଳିଲାନି। ତାପରେ କ'ଣ ଟାଇମ୍ ମିଳିଲାନି ତ ରୁମ୍ ବହୁତ ଥିଲା, ତ ସେଥିପାଇଁ ମୋତେ ମୋବାଇଲ୍ ବି କାଢ଼ିବାକୁ ଭଲ କରିବାକୁ ଭଲ ଲାଗିଲାନି। ସେଥିରେ ବହୁତ ରୁମ୍ ଥିଲା, ସେଥିପାଇଁ ମୋବାଇଲ୍ କାଢ଼ିବାକୁ ଭଲ ଲାଗିଲାନି। କାହିଁକିନା ଯଦି ମୋବାଇଲ୍ କାଢ଼ିଥାନ୍ତି, ଇଆଡ଼େ ସୁପରଭାଇଜର୍ ଗାଳି ଦେବ, ସେଥିପାଇଁ ମୁଁ କାଢ଼ିନଥିଲି। କାଲିର ଭିଡ଼ିଓ ସେମିତି ହିଁ ବ୍ଲଗ୍ ଅଧା ରହିଯାଇଛି କାଲି। ଆଉ ତ ଗୋଟେ କଥା କହିବି, କାଲି ନା ଏତେ ଏତେ ମାନେ ଏତେ ବାଧିଗଲା କାମ। କାଲି 7ଟା ଅଧେ ମଧ୍ୟ କାମ ହେଇଛି ଆମର। କାଲି ବି ରୁମ୍ ସରିନଥିଲା, ଆଜି ଆହୁରି ପୁଣି ଫୁଲ୍ ଅଛି ଆମର। ଆଉ ଗୋଟେ ପିଲା ଛୁଟି ମାଗୁଥିଲା, ତାକୁ ଛୁଟି ଦେଲାନି, ତାକୁ ଛୁଟି ଦେଲାନି। ଆଜି ବି ରୁମ୍ ଫୁଲ୍ ଅଛି। ଆଜି କ'ଣ ହେଉଛି ଦେଖାଯାଉ। ବାକି ଷ୍ଟାର୍ଟ ତ କରିଛି, ବ୍ଲଗ୍ ସରୁଛି କି ନାହିଁ, କମ୍ପ୍ଲିଟ୍ ହେଉଛି କି ନାହିଁ ସେଇଟା ଜାଣିନି। ତ hey guys, I am Malik. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ବ୍ଲଗିଂ ଚ୍ୟାନେଲ୍କୁ। ଏମିତି କ'ଣ କହୁଛନ୍ତି? ତ ଚାଲ, ଆମର ବି ଷ୍ଟାର୍ଟ ହେଇଗଲା, କହିଦେଲୁ। ବାକି ଯିବାର କାମ ଅଛି। ଏବେ ଟାଇମ୍ ହେଇନି, ଆଉ ଗୋଟେ 10-15 ମିନିଟ୍ ବାକି ଅଛି। ତ ସେଥିପାଇଁ ଗାଧା ପିଧା ହେଇକି ରେଡ଼ି ହେଇକି ଅଛି। ନାଇଁ, ସବୁବେଳେ ନା କି ମୁଁ ଯେତେବେଳେ ଗାଧେଇକି ଆସେ ନା, ତ ଏଇ ଭ୍ୟୁ ଦେଖିବା ପାଇଁ ମସ୍ତ ଲାଗେ। ଏଇ ଭ୍ୟୁ ସକାଳୁ ସକାଳୁ କେତେ ମସ୍ତ। ଅବଶ୍ୟ ଆପଣମାନଙ୍କୁ ଭଲସେ କ୍ଲିୟର୍ ଦେଖାଯାଉନି। ସୂର୍ଯ୍ୟ ଆସୁଛି ତ ତଳେ ସେ ରିଫ୍ଲେକ୍ସ ଦେଖାଯିବନି କ୍ୟାମେରା ଲେନ୍ସ। ଅବଶ୍ୟ ଆପଣମାନଙ୍କୁ ଭଲସେ ଦେଖାଯାଉନଥିବ, ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଥିବ, କାହିଁକିନା ସେପଟେ ସୂର୍ଯ୍ୟ ପଡ଼ୁଛି, ବୁଝିଲେ ନା, ଫ୍ରଣ୍ଟ ଆଡ଼ୁ। ତ ସେଥିପାଇଁ ସେମିତି ଭଲ ଦେଖାଯାଉନଥିବ। ବାକି ମୋତେ ଏଇଠୁ ନା ଦେଖିଲେ ମସ୍ତ ଦେଖାଯାଏ ଏଇ ଭ୍ୟୁ, ମାନେ 10 ନମ୍ବର ଉପରୁ, 10 ନମ୍ବର ବିଲ୍ଡିଂ ଉପରୁ ରହିକି ଦେଖିବା ପାଇଁ ଏତେ ସବୁ ଚାରିଆଡ଼େ ଏଇଠି ଦେଖିବ ନା, ସବୁବେଳେ ଚାରିଆଡ଼େ ଏଇଠି ସବୁ ନଡ଼ିଆ ଗଛ, ଆଉ କିଛି ନାହିଁ। ଏବେ ଯିବୁ ଆମେ ତଳକୁ। ତଳକୁ ଗଲା ପରେ ସେଠି କାମ କରିବୁ, ପଞ୍ଚିଂ କରିବୁ, ପଞ୍ଚିଂ କରିକି ପୁଣି କାମ ଷ୍ଟାର୍ଟ କରିବୁ ଆଜି। ଆଜି ବି ଆମ ପାଖରେ ବହୁତ ରୁମ୍ ଅଛି, ବହୁତ। ଆଜି ବି କ'ଣ ହେଉଛି, କମ୍ପ୍ଲିଟ୍ କରିପାରୁଛୁ କି ନାହିଁ ଭ୍ଲଗ୍ ଦେଖାଯାଉ। ବାକି ଚାଲିଛି ଛୋଟିଆ ମୋଟିଆ ୟୁଟ୍ୟୁବର ହିସାବ ବନେଇବା ପାଇଁ। ଆପଣମାନେ ସପୋର୍ଟ ଟିକେ କରିଦେବେ। ତ ଚାଲ, ତଳେ ଦେଖାହେବ।
ତମେ ସମସ୍ତେ ବୁଝ ଆରେ, ଇଏ ଯେମିତି କରୁଛି ମଣିଷ ଜେଲରେ ରହିଲେ ଟିକେ ପୋଲିସ ମାନେ ସେମିତି ଟର୍ଚର କରୁନାହାନ୍ତି, ତ ଇଏ ସେମିତି କରୁଛି।
ଆରେ ବକର ବକରରେ ଆମେ ସେଠି ଟେନସନ୍ ହେଇଯାଉଛୁ। ଆମ ହାଉସ୍ କିପିଂରେ ଗୋଟେ ଏମିତି ସୁପରଭାଇଜର ଅଛି, ସବୁ କିଛି କର।
ମରିବ ପୋକ ହେଇ ମରିବ ମାଇକିଆ ସେ।
ସବୁ କାମ କର, ସବୁ କିଛି ମାନେ ସବୁ କିଛି କଲା ପରେ ବି ନା ସବୁବେଳେ I ଗେଁ ଗେଁ ହେବ। ଖାସ କରିକି ମୋ ସଡ଼ୁକୁ ଆଜି ତାର ମୁଣ୍ଡ ଖରାପ କରିଦେଇଛି ବକର ବକର।
ସେ ମାଇକି ପୋକ ହେଇ ମରିବ ମାଇକି, ତାକୁ ନରକରେ ବି ଜାଗା ମିଳିବନି, ସେମିତି ମରିବ ମାଇକିଆ।
ଅଭିଶାପ ପ୍ରାୟ ଦେଇଦେଲେଣି ସମସ୍ତେ। ବସେଇଛି ତ ତା ମାକୁ ଡାଇରେକ୍ଟ ଅଭିଶାପ ଦଉଛି। ତା ମାକୁ ମାନେ ଗୟାକୁ ଦେଇଥିଲେ ଗୋଟେ ପ୍ରକାର, ତା ମାକୁ ଡାଇରେକ୍ଟ ଅଭିଶାପ।
ସେ ଝାଡ଼ା ବାନ୍ତି ହେଇକି ସେ ରହିଯାଉ, ସେ ବାଥରୁମ୍ ବାର ବାର ଯାଉ, ସେ ଆମକୁ ଇନସାଫ ଦରକାର।
ବହୁତ ବହୁତ ଟେନସନ୍ କରିଦେଉଛି ସେ ସୁପରଭାଇଜର ଆଜ୍ଞା। ତେବେ ଆମେ ଖାଇବାକୁ ଯାଉଛୁ, ଖାଇଲା ପରେ ଦେଖିବା କ'ଣ ହବ।
ଖାଇଲା ପରେ ଆଉ କାଣ୍ଡ ଘଟିବ, ବହୁତ ଘଟେଇ ଦେବି ବହୁତ। नाम से हिंदी मातृभाषा तुमको खुद को मालूम है क्या विषय के नहीं।
କ'ଣ କହୁଛି ମୁଁ ହେଲେ ଜାଣିନି। ବାକି ଏବେ ଆମେ ଖାଇଦେଲୁ। ଏବେ ଗଲା ପରେ ଏବେ ଯିବୁ ରୁମ୍ ଆଡ଼େ ଡାଇରେକ୍ଟ ସିଧା। ରୁମ୍ରେ ଏବେ କାମ କରିବୁ ଦିନ ଯାକ। ଆଉ କୁଆଡ଼େ ତ ବୁଲିକି ଯିବାର ନାହିଁ, କାହିଁକିନା ବାହାରେ ରହୁଛୁ ବୋଲେ ପଇସା ପତ୍ର ବି ପାଖରେ ନାହିଁ, ବୁଲିବା ପାଇଁ କୁଆଡ଼େ ଯିବାକୁ ବି ଟାଇମ୍ ନାହିଁ। ଆଜି ରବିବାର, ଆହୁରି ଆଜି ତ ଫଟେଇକି ରୁମ୍ ଅଛି ଯେ ଦେଖାଯାଉ କ'ଣ ହେଉଛି।
ଲାଇକ୍ କଲ, ଲାଇକ୍ କର।
ଖରା ଭୟଙ୍କର ହେଉଛି, ଅନେଇ ହଉନି ହେଲେ ଉପରକୁ। ସେ ବିଲ୍ଡିଂଟା ତିଆରି ହେଉଛି ଯେ ହେଉଛି ଆଗା। ମୁଁ ଆସିକି ଏଠି ବର୍ଷ ହେଇଗଲାଣି, ଏ ବିଲ୍ଡିଂ କମ୍ପ୍ଲିଟ୍ ହେଇନି ଆଜ୍ଞା। ମୁଁ ଆଗରୁ ହେଲେ ଲାଗିଥିଲା, ହେଲେ ଏପର୍ଯ୍ୟନ୍ତ ସରିନି। ଚାଲ, ଭିତରେ ଦେଖା ହେବ ଏବେ। ସକାଳୁ ସକାଳୁ ଦୁଇଟା ଚେକଆଉଟ୍ ଆସିଯାଇଛି, 708, 706, sorry, 801, 706।
ଦେଖିବା ସେ ରୁମ୍ର ଅବସ୍ଥା କ'ଣ ହେଇଥିବ ଭାଇ। ନେ, ଖୋଲ। ତ ଆମେ ମଲ୍ଟିପ୍ଲାଏ କରିବାର ଅଛି ଏଇଠୁ, ମଲ୍ଟିପ୍ଲାଏ ଏଇଠୁ ଭିତରେ କାଢ଼। ନିଅ। ଖାଇବା। ଆଡ଼ଭର୍ଟାଇଜ ଦେଖିବି ତାହେଲେ ହେଲା ନି। 706ଟା, 706, ଏଇଟା ଖୋଲିଦେବ, ଖୋଲିଦେବ, ଚାବି ଛଡ଼ା ରଖିଦେବ। 801, 706, ଏଇଟା ମନେ ରଖିଥା ଦୁଇଟା। ହଁ, ମୁଁ ଚାଲିଲି ତଳକୁ। ଗୋଟେ ଘର ଦେଖେଇବି ଏବେ, ସାଂଘାତିକ ହେଇଛି ପୁରା, ଜବରଦସ୍ତ ଦେଖ।
ഇതിന്റെ ഉള്ളിൽ നിറയെ പൊടിയെന്ന് ഓണർ എന്നിട്ട് പറഞ്ഞിട്ടുണ്ടെന്ന് വിപിൻ സാറിനോട് കേട്ടാ നീ? ആരാ കേൾക്കണല്ലേ? ജൂലിയോ, ദേ, എന്റെ ബെഡിന്റെ ഒക്കെ ഇടയിൽ നിന്ന് അടിക്കാൻ പറഞ്ഞിട്ടുണ്ടെന്ന്, നിറയെ പൊടിയാന്ന് കംപ്ലൈന്റ് പറഞ്ഞിട്ടുണ്ടെന്ന് ഓണർ, മനസ്സിലായാ?
എവിടെ?
ബെഡിന്റെ ഇടയില്.
लकड़ी एक साइड निकालेगा।
ആ.
വായോ.
ആ, ഞാൻ വന്നിട്ട് കാര്യമില്ല, അയാളെ അവിടെ കംപ്ലൈന്റ് പറഞ്ഞു.
വായോ, എന്താ ചെയ്യേ?
ഇതുള്ളൊക്കെ അങ്ങോട്ടും ഇങ്ങോട്ടൊക്കെ പറക്കില്ല മാറിയിടുന്ന. മാറി. ചൂസ് റേറ്റ് ഉണ്ടിട്ട് ചൊല്ലിയോ, എയും ബിയും തേങ്ങയും മാങ്ങയൊക്കെ പോയിട്ടുണ്ട്. റൂം ചെയ്യാനല്ല നേരം.
കൊച്ചിയാ 208. ହଁ, കൊച്ചിയാ. ତ ଏଇଟା କେବୁଟ ନା କେବୁଟ ମରିଛି ଦେଖ। ଏଇଟା ଏ କ'ଣ ଯେ କହୁଛନ୍ତି ଆମର ଝିଟି ପିଟି ଆଣି ଡେଡ଼୍ ବଡ଼ି ପୁରା ହାଡ଼ ପେନ୍ତାଡ଼ ହେଇଗଲାଣି ସବୁ କିଛି ତାର। ଫୋପାଡ଼ି ଦେବା। କେମିତି ମରିଥିବ? ପୁରା ଛିନଛତ୍ର ହେଇଯାଉଛି, ପୁରା ଶୁଖିଗଲାଣି ମରିକି ପୁରା ଏଇଟା। ଏମିତି ଭାଇ। ମା, କାର୍ତ୍ତିକ ମା, କାର୍ତ୍ତିକା ମା।
ମଦ।
ମାଧବ, ଖଜୁରୀ ମଦ ମିଳିଗଲା ଏଇଠି। ହଁ, କାଲୁଆରେ ଚେକଆଉଟ୍ 30 30 ଏଇଠି ଚେକଆଉଟ୍ ଇଲେ 30।
ଆମର
30 30 ଏଇଠି ଚେକଆଉଟ୍ ହେଇଥିଲା।
അറിയില്ല, 301. വെറുതെ കാണിക്കുന്നത് കാണിക്കില്ലേ?
ଏଇଟା ହଉଛି ଖଜୁରୀ ମଦ।
വേണ്ട, ഇപ്പൊ വേണ്ട.
ଏଇଟା ହଉଛି ଖଜୁରୀ ମଦ।
ସ୍ମେଲ।
1 ଲିଟର ଅଛି ଏଇଠି, ଜାଣିଛ?
ଭିଡ଼ିଓ ବନେଇ।
ଯୋଉଟା କି ଆମେ ଏଇଟା ପିଉନୁ, ତ ଆମକୁ ମିଳିଛି ଏଇଟା, କଣ କରିବୁ? 905 ନା ସେଠି ଚାବି ଦେଖିବାକୁ ପଡ଼ୁଛି, ଚାବି ଅଛି କି ନାହିଁ ମୋ ପାଖରେ ସେଟା। ନାଇଁ, ଅଛି। ବାଇକ୍ ପୁରା କଷ୍ଟମର ଯାକ ପୁରା ସତ୍ୟାନାଶ କରିକି ଶୋଇଛନ୍ତି। ଏଇଠି ବେଡ଼ସିଟ୍ ଗଦା ଗଦା ଏଠି ନାଇଁ ରଖା ହେଇଛି। ଏକ୍ସଟ୍ରା ବେଡ୍ ଫେଡ୍ ଆଣିକି ଏପଟେ ପୁରା ଛିନଛତ୍ର କରିକି ୟୁଜ୍ କରୁଛନ୍ତି, ଦେଖିବାକୁ ନ କାହିଁ ସବୁ ଅମୁଲ ଫମୁଲ ପକେଇକି,
କ'ଣ ହେଲା ସେଟା?
ଅମୁଲ ଫମୁଲ ପକେଇକି ଭାଇ କେରକେରା ୟୁଜ୍ କରୁଛନ୍ତି।
अगर ऐसे ना इंसाफी करेगा तो इंसान को काम करने के लिए भी अच्छा नहीं लगेगा।
ചായല്ലേ അത്?
आते सो, खाना खाओ और चला जाओ। ये क्या है? इतना सारा गंद गंद क्या लालवाना है?
ତ ମୋ ସଡ଼ୁ କହିବା କଥା ବୁଝିଲ ତ? ଏମିତି ଅବସ୍ଥା କରିବନି ଆଇବ, ବାକି କେରକେରା କରିକି ୟୁଜ୍ କରୁଛନ୍ତି ନାଇଁ କି?
ସେ ଭିତରେ ଗମା।
କାଇଁ ୟୁଜ୍ କରିବା ପାଇଁ ପଇସା ଦେଇଛନ୍ତି, ଜାଣିଛ ନା ନାଇଁ?
ଗ୍ଲାସ୍।
ଏଟା କଣ ଏତେ ଗେନ୍ଧିଆ କଲେ ହେବ କି? ଆମେ ବ୍ରହ୍ମପୁର ପିଲା, ଜାଣିଛ ନା ନାଇଁ? ଏଇଠି ମାରିବି, ସେଇଠି ପଡ଼ିବ ମାଗିଆ, ବୁଝିଲ ନା?
Warning, warning.
എന്താ?
Down down.
ഇതോ?
അവിടെ നോക്കി താഴെ താഴെ.
ആ ତ ଟେକ୍ନୋଲୋଜି
वो उसको
ഗ്ലാസ്.
ആ, അതൊന്ന് എടുത്ത് തന്നൂടെ?
അല്ലേ?
ये अम्मा को है ना, कुछ दिखता नहीं है, सिर्फ उसका काम दिखता है वो।
പറയടാ.
उसको बोलो खाना खाने खाने के लिए।
ମାତ୍ର ରୁମ୍ଟା ଭଲ ୟୁଜ୍ କରୁଛନ୍ତି, କେରକେରା ୟୁଜ୍ କରୁଛନ୍ତି ହେଲା, ଏମିତି କରିବା କଥା ହେଲା। ମାନେ କୋଉଠର ଯୋଉ ଜାଗାରେ ସାମାନ ସେଇଠୁ ପୁରା ଘୁଞ୍ଚା ଘୁଞ୍ଚି କରିକି ତ୍ରିଖାଳରେ ସାଇଜ୍ କରୁଛନ୍ତି ଆଉ। ହଁ, ବିନ୍ଦାସରେ ପୁରା ରହିଛନ୍ତି ଏଠି। ତ ମୋତେ ଏବେ ଗୋଟେ ମିଳିଛି ଫ୍ରିର ସାମାନ, ଯେଉଁଟାକି ଫ୍ରିର ସାମାନ ଟିକେ ମିଳିଛି, ଫ୍ରିର ଖାଇବା। କବାଟଟା ଖୋଲିଲା, ଖୋଲିଗଲା। ଆମା ଭାଇଓ ଅଜା କୁଆଡ଼େ ଅଛୁ? ଅଜା କୁଆଡ଼େ ଗଲେ?
അതല്ല, വണ്ടി അങ്ങട് തൊട്ടുമ്പോ കൂടെ വരും.
ସେ ଚିପ୍ସ ଗୁଡ଼ା ଖାଇଲା ବେଳେ ଶୋଷ ଲାଗିଗଲା, କ'ଣ କରିବି? ମାନେ କାହିଁରେ ଚାଉଳରେ ଚାଉଳ ଚୁନାରେ ବନେଇଥିଲା ସେ ଚିପ୍ସ, ଖାଇଲା ବେଳକୁ ଶୋଷ ଲାଗିଗଲା, ସରେଇଦେଲି। କିଏ ଖାଇଲେନି ଭଲସେ, ମୁଁ ହିଁ ଭଲସେ ଖାଇଲି, ଆଉ କେହି ନାହିଁ। ତ ଏବେ ପାଣି ପିଇବା, ତାପରେ ଯାଇ କାମ କରିବା। ଯେମିତିକି ଜାଣିଛନ୍ତି, ଆଜି ତ ବହୁତ ରୁମ୍ ଥିଲା ଆମର, ବହୁତ ରୁମ୍ ଥିଲା। ମୋବାଇଲ କାଢ଼ିକି ଦେଖିବା ପାଇଁ ସମୟ ନଥିଲା, ବୁଝିଲ ନା?
ହଁ, ମୋ ଆଉ ନମ୍ବର ମୋର ଆଗ।
ଏବେ ସନ୍ଧ୍ୟା 7ଟା ହେଲାଣି, ଏବେ ରୁମ୍ ଲୋକ ଆସିଲୁ।
ହଁ।
ରୁମ୍କୁ ଆସିଲୁ, କ'ଣ କରିବା?
କାଲିକି ଛୁଟି ନାଇଲ ମୋର।
ମିକ୍ସଚର୍ ଟିକେ ଥିଲା, ପ୍ଲେଟ୍ରେ ପକେଇଦେଲୁ।
ମୁଁ କଲ୍ କରିଥିଲି।
ଏବେ ଖାଉଛୁ।
କାଲିକି ଆହୁରି ଅଧିକ କରୁ।
ମିକ୍ସଚର୍ଟା ଖାଇସାରିଲା ପରେ ଗାଧୋଇବାକୁ ଯିବି, ଗାଧୋଇ ସାରିକି ମାର୍କେଟ ଟିକେ ଯିବି, ସୁପର ମାର୍କେଟ। କ'ଣ କରିବି, ମାନେ ଭାବିଲି ମାନେ ଭିଡ଼ିଓ ବନେଇ ବ୍ଲଗ୍ କରିବି ବୋଲି ମଝିରେ ମଝିରେ ମଝିରେ, ବାକି ହେଲାନି, ଟାଇମ୍ ତ ମିଳିଲାନି, କ'ଣ କରିବି, ସେଥି ଯୋଗୁଁ ସେମିତି ରହିଯାଇଛି। ଏଣ୍ଡିଙ୍ଗ ସେ କାଲିର ବି ସେମିତି ଗୋଟେ ଭିଡ଼ିଓ ଥିଲା, ମାନେ ସକାଳୁ ଷ୍ଟାର୍ଟ କଲି, ବାକି ଖରାବେଳେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲି, ହେଲେ କିନ୍ତୁ କ'ଣ ହେବ, ତାପରେ ଆଉ ଟାଇମ୍ ମିଳିଲାନି ମୋତେ, ଟାଇମ୍ ମିଳିଲାନି ଭିଡ଼ିଓ ବ୍ଲଗ୍ ସୁଟ୍ କରିବା ପାଇଁ। ସେଇଟା ବି ଅଧାରେ ରହିଯାଇଛି। ଏଇଟା ବି ଆଜି ନାଇଁ, ଆଜି ଯେ ଏଇଟା ଭାବିଲି ଯେ ଏଇଟା ଅଧାରେ ରଖିବିନି, ଏଇଟା କମ୍ପ୍ଲିଟ୍ କରିବି ବୋଲି। ତ ଏବେ ବସିଛି ଆର ନାଇଟ୍ ଡ୍ୟୁଟି, ବୁଝିଲ? ଏ ସବୁବେଳେ ଆମ ରୁମ୍କୁ ହିଁ ଆସିଥାଉ। କ'ଣ କାମ କରୁଛି ମୁଁ ରାତିରେ, ମୁଁ ବୁଝିପାରୁନି କ'ଣ। ମିଚର ଦେ ରେ। ମାନେ ଡ୍ୟୁଟିରୁ ଆସିକି ପିଲା ଆମ ରୁମ୍ରେ ମିଚର ଖାଉଛି, କ'ଣ କହିବାକୁ ଆରେ।
ପଢ଼ା ଲେଖା କରୁନୁ ନା?
ହଉନି ରେ, ଗୋଟେ ଅଲଗା।
ପଢ଼ିବ ନାଇଁ କି? ମୁଁ ତ କମେଇ ଆଣିଦେଲେ ଖାଇବୁ।
ବୋଲି ମିଚର ଖାଇବୁ ରେ ସଡ଼ୁ, ବୋଲି କ'ଣ ମିଚର ଖାଇବ? ଏଇ ପିଲା ତ ଆମର ସବୁବେଳେ ଏ ତ ଜାଣିଛ ମୋ ସଡ଼ୁକୁ ଅଲରେଡ଼ି, ସେଇ ତ ପୁରା ତ୍ରିଖାଳିଆ ପିଲା।
ତୁ ଜାଣିଛୁ। ପଢ଼େ କି ନ ପଢ଼େ,
ଗୋଟେ ଟୁକି ଗଲା ଯେ ସେ ପୁରା ସାଙ୍ଘାତିକରେ ଜିମ୍ କରୁଛି। ଯଦି ଆଉ ଦୁଇ ତିନିଟା ଯାଇଥାନ୍ତା ତ କ'ଣ କରିଥାନ୍ତା ମୋ ସଡ଼ୁ କମି ଜାଣିନ ହେଲା।
ଗାଣ୍ଡି ମାରି ପଢ଼ ଆଣିବ।
ତ ଆପଣମାନେ କେବେ ତ ମିକ୍ସଚର ଖାଇନଥିବେ, ଏଇଟା ହେଉଛି କେରଲା ମିକ୍ସଚର। ଖାଇବ ଯଦି ଆସ। ନା ପଳଉ ରେ। ହୁଁ, ବାଙ୍ଗରା ଖାଇଛି।
ଟାଉଟର ମାରି।
ଦେଇ, ଆଜି ରବିବାର କି?
ଏଇଟା ପଢିଛୁ, ଏମିତି କରିଥିଲୁ।
ଆଉ ତ ଖାଇଦେଲେଣି, ଆଉ କ'ଣ କରିବି? ଭାତରେ ଖାଇବାକୁ ରଖିଥିଲା।
ଭାଇ, ଏଇଟା ଗୋଟେ ପିଲା, ସେଇ ଆଜି ରବିବାର ତ ସେଇ ଚିକେନ୍ କି ତରକାରୀ କି ସେଇ କ୍ୟାଣ୍ଟିନ୍ରୁ ଆମର କିଛି ବି ଖାଇବନି, ବୁଝିଲ ତ? ଏଇଟା ସେଇଟା ଆଣିକି ରଖିଥିଲା, ଏଇଟା ଖାଇବା ରଖିଥିଲା। ବାକି ଆମେ ଏଇଟା କାଢ଼ିକି ଖାଇଦେଲୁଣୁ। ତ କ'ଣ କରିବୁ, ଖାଇ ତ ଦେଲେଣୁ, ପୁରା ସରେଇ ଦେବୁ, ତାପରେ ଯାଇକି ତା ପାଇଁ ଆଉ ଗୋଟେ ଆଣିଦେବୁ। ଆଉ କ'ଣ ହେଉଛି ମିକ୍ସଚରଟା?
ପିଉଥିବ, ଖାଉଥିବ।
ଏଇଟା ଆମ ବ୍ରହ୍ମପୁର ମିକ୍ସଚର ଭଳି ଲାଗିଲା ଟିକେ।
ତାପରେ ଶୁଖୁଆ ନା ଶୁଖିଲା ଶୁଖିଲା ଶୁଖୁଆ। ଏ କମ ଭିଡ଼ିଓ କର ଭାବେ ମତେ ଇଏ ମଦ ପିଉଛି ବୋଲି।
ନା, କିଏ କ'ଣ ପାଇଁ ଭାବିବେ? ଆମେ ତ ଖାଉଛେ, ଆମେ ତ
ଟିକେ ପୁଡ଼େଇ।
ଏଇଟା ଯାହାର ମିକ୍ସଚର ଥିଲା, ମୁଁ ଜାଣିନି ଯେ ସେ ଭାତରେ ରାତିରେ ଖାଇବା ବୋଲି ଆଣିଥିଲା।
ତାପରେ
ମୁଁ ଦେଖିଲି, ଖାଇଦେଲି। ତ ତାକୁ ଫୋନ୍ କରିକି ପଚାରି ସେ କ'ଣ କହୁଛି ଦେଖାଯାଉ, ଗାଳି କରିବ ନା କ'ଣ କେଜାଣି, ଜାଣିନି।
ମୋବାଇଲଟାର ସାଉଣ୍ଡ।
ହ୍ୟାଲୋ ହ୍ୟାଲୋ, କ'ଣ କହୁଛ? ହେ, ମିକ୍ସଚର କ'ଣ ପାଇଁ ଆଣିଥିଲ? ହେ, ମିକ୍ସଚର କ'ଣ ପାଇଁ ଆଣିଥିଲ? ଇଏ ମୁଁ ଖାଇଦେଲି। ହେ, ଏ ଆଉ ଗୋଟେ ନହେଲେ ଆଣିବା। ମୁଁ ଆଉ ଜାଣିଛି ସୁନେଲ ଏବେ ଆଇଥିଲା ଯେ ସେ। ଆରେ, ଏବେ ରାତିରେ ଆଣିବା। ସେ ଫୋନ୍ ପେରେ ଅଛି ପରା କେତେଟା। ଏ ଫୋନ୍ ପେରେ କେତେ ଟଙ୍କା ଅଛି ପରା, 200 ନା କ'ଣ? ହୁଁ, ଆରେ ମୁଁ ଆଉ ଶୁଣୁନ, ମୁଁ ଏଇଟା କ'ଣ ଯେ, ଆରେ ଶୁଣୁନ, ଶୁଣ ଏ, ହ୍ୟାଲୋ। ମାନେ କ'ଣ ହେଲା ବୋଲେ, ଏଇଟା ମୁଁ ଜାଣିନଥିଲି ହେଲା, ଏଇଟା ଚିରା ହେଇକି ଥିଲା। ମୁଁ ଟିକେ ଦେଖିଲି, ତାପରେ ଖାଇ ଦଉଥିଲି ଟିକେ। ଏ ନା ନା, ଏ ପିଲାକୁ ପଚାରୁନ, ଚିରି ହେଇକି ଥିଲା, ମୋ ତାରେ ଡକିରେ ଥିଲା, ବୁଝିଲ ତ? ହଁ, ମୁଁ ଆଉଛି, ଆଉ ଗୋଟେ ଆଣିବା ହେଲା। ଅଭିଶାପ କ'ଣ ଦଉଛ ହେ? ନାଇଁ ନାଇଁ ନାଇଁ, ଆଉ ଥରେ ଆଇବା, ଆଉ ଗୋଟେ ଆଣିବା।
ଶୁଭୁଛି।
ଓ ସତେ? ନାଇଁ, ସତରେ ମୁଁ ଜାଣିନଥିଲି, ବାକି ଭାତରେ ଖାଇବ ବୋଲି ଜାଣିନଥିଲି। ହଉ, ଏବେ ଆଉଛି, ଏବେ ଆଉଛି, ଗାଧେଇ ଖାଇଲେ ଆଉ ଗୋଟେ ଆଣିବା। ହୁଁ।
ତାଠୁ ବଡ଼
ହଉ ହଉ, ରହିଲା।
ତାଠୁ ଟିକେ ବଡ଼।
ଏଠି କ'ଣ କହିବି ତମକୁ ଆଉ? ଭାଇ, ସେ ରିଆକ୍ସନ୍ କିଛି ଦେଲାନି, କହିଲା ଖାଅ ଖାଅ, ଖାଇଦିଅ କହିଲା। ତା ପାଇଁ ଏବେ ଗୋଟେ ନେଇଦେବା। ଏବେ ଗାଧେଇକି ଆମେ ଖାଇବାକୁ ଗଲାବେଳକୁ ସେ ଯେଉଁ ସୁପର ମାର୍କେଟରେ ମିଳୁଛି ନା, ସୁପର ମାର୍କେଟରେ ତ ମିଳିବ ନା କି ଏଇଟା, ସେଇଠୁ ଆଉ ତା
ସୁପର ମାର୍କେଟ।
ସେଇଠୁ ଆଉ ଗୋଟେ ମିକ୍ସଚର୍ ନେଇଦେବା ତା ପାଇଁ। ତ ମୁଁ ଗାଧେଇକି ଆସୁଛି, ଗାଧେଇକି ଗଲା ଖାଇବାକୁ ଯିବି, ଚାଲିଲେ ଦେଖିବି। ତେବେ ଗାଧେଇ ପକେଇଲି। ଗାଧେଇକି ଏବେ ମୁଁ ଯେମିତି କହିଥିଲି ସୁପର ମାର୍କେଟ ଯିବି ବୋଲି, ସୁପର ମାର୍କେଟ ଯିବି ଟିକେ। ପିଲା ଆଉନ୍ତୁ, ତାର ସେଇ ଗୋଟେ ସାମାନ ଅଛି, ନେଇକି ଆସିବି ସୁପର ମାର୍କେଟରେ। ଆଉ ମିକ୍ସଚର୍ ବି ଆଣିବାର ଅଛି, ତାର ଖାଇ ଦେଇଛି।
କହୁଥିଲି କହିବ।
ଆଚ୍ଛା।
ଇଏ ମୋବାଇଲ।
मोबाइल है ओ हो गया, पूरा ले लिया, पूरा चाबी आ गया?
हाँ, पूरे चाबी आ गया।
आ गया ना, ठीक है। और वो चाटा नहीं आया?
ମାଗିଣି ମାଡ଼ ଭାଗେ। ନା ରେ, ମୋବାଇଲ ଦେଖାଯାଉଛି। ଏଇ ତୁ ବନ ପକାଉନୁ ରେ, ଆଗରୁ କହୁଛି।
କାରଟା ଦେଖୁଛ କେମିତି ଶାନଦାର ହେଇଛି। ଆମ ଭାଗ୍ୟରେ ଯେମିତି କାର୍ ନାହିଁ, ଆମ ଭାଗ୍ୟରେ।
ମତେ
ମୁଁ ଯଦି ବର୍ଷେ ବର୍ଷ କାମ କରିବି ବୋଲେ ନାଇଁ କି ଏ ବାଇକ୍ ହେଲେ ଗୋଟେ କିଣିପାରିବି କି ନାହିଁ। ଆଉ ରହିଲା ତ ବାକି ଏ କାର୍, ଏ କାର୍ ତ କେବେ ଆଇବନି ଆଉ।
ଦେଖ ତ, ମୁଁ ଦେଖେଇଦେବି କାରଟା, ଗାଡ଼ିଟା।
ରାତିର ସିନ୍ ମସ୍ତ ଅଛି ନା ଏଇଥିରେ? କେଉଁ ଦୋକାନଟା ଏଇଟା ସାଙ୍ଘାତିକ ଅଛି। ବାକି ପହଞ୍ଚିଗଲି ମୁଁ ସୁପର ମାର୍କେଟ ଏବେ। ठीक है। क्या है चीज़? ପାପଡ଼।
പപ്പടല്ല, എന്തുട്ടത് പറയുന്ന, പുളി പുളി മിഠായി.
അറിയില്ല। ବିଲ୍ଡିଂର ଏବେ ଉପରେ ଅଛି ମୁଁ, 11 ମହଲା ଉପରେ। ଆପଣଙ୍କୁ ଗୋଟେ, ତମମାନଙ୍କୁ ଗୋଟେ ଜିନିଷ ଦେଖାଉଛି। 10ଟା ହେଇଛି ଏବେ। ଦେଖୁଛ ରାତିରେ କେମିତି କାମ ଚାଲିଛି। ହଉ, ଯେଉଁମାନେ ବି ଭାବୁଛନ୍ତି ଯେ ଘରେ ରହିକି ବାହାରେ ଯାଇ କାମ କରିବେ, କହୁଛି କେତେ ହାର୍ଡ଼ୱାର୍କ କାମ କରିବାକୁ ପଡ଼ୁଛି ବାହାରକୁ ଆସିକି। ଏବେ 10ଟା ରାତି ହେବ, ତାଙ୍କର କାମ ଏବେ ପର୍ଯ୍ୟନ୍ତ ଛୁଟି ହେଇନି, ବୁଝିଲ? ତ କେତେ ହାର୍ଡ଼ୱାର୍କ କରିଲା ଯାଇକି ପଇସା ମିଳିଲା। ତ ଗାଇସ୍, ଏବେ ମୁଁ ଖାଇକି ପଳେଇ ଆସିଲି। ତ ଏବେ ନିଦ ବି ବହୁତ, ଏବେ ରାତି 10ଟା ଅଧେ ହେଇଗଲାଣି। ଏବେ ଆଜିର ବ୍ଲଗ୍ ମୁଁ ଏତିକରେ ସମାପ୍ତ କରିବାକୁ ଚାହୁଁଛି। ତ କାଲିକି ଦେଖା ହେବ ନୂଆ ବ୍ଲଗ୍ରେ। ସେଠି ପର୍ଯ୍ୟନ୍ତ ଗୁଡ଼୍ ନାଇଟ୍, ବାଏ ବାଏ।